ଚାଷୀମାନଙ୍କ ପାଇଁ ସରକାର ଆଣିଲେ ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ମିଳିବାକୁ ଯାଉଛି ୩ଲକ୍ଷ୍ୟ ଟଙ୍କାର ସୁବିଧା। କ'ଣ ଆସିଛି ଅପଡେଟ୍, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରାଳୟର ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡର କାଗଜପତ୍ର ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜକୁ ମଧ୍ୟ ହଟାଇ ଦିଆଯାଇଛି ଏବଂ ଆବେଦନ ପ୍ରକ୍ରିୟାର ସରଳୀକରଣ କରାଯାଇଛି। ଏ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ପ୍ରଚାର ମଧ୍ୟ କରାଯାଉଛି। କିଷାନ କ୍ରେଡିଟ୍ କାର୍ଡ ଆବେଦନ ପାଇଁ ସହଜ କରିବ ଆବଶ୍ୟକ କାଗଜପତ୍ର, ଯେଭଳିକି ଆବେଦନ କରିବା ପାଇଁ ଏକ ପାସପୋର୍ଟ ସାଇଜ ଫଟୋ, ଜମି କାଗଜପତ୍ର, ପରିଚୟ ପତ୍ର ଯଥା ଯେଭଳିକି ପ୍ୟାନ୍, ଆଧାର ଇତ୍ୟାଦି ଏବଂ ଠିକଣା ପ୍ରମାଣପତ୍ର ଯେପରିକି ଆଧାର କାର୍ଡ, ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭଳି ଠିକଣା ପ୍ରମାଣପତ୍ର, ଏସବୁ ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ଏହି ସବୁ ଜିନିଷ ଦେଇ ଆପଣ ଯଦି ନୂଆ କିଷାନ କ୍ରେଡିଟ୍ କାର୍ଡ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିନେଇ ପାରିବେ। ଆଉ ଆବେଦନ କରିବା ଉପରେ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡୁଥିଲା, ସେ ଚାର୍ଜକୁ ହଟେଇ ଦିଆଯାଇଛି। ଆଉ ଆବେଦନ କରିବା ପରେ ଯଦି ଆପଣଙ୍କ ଡିଟେଲ୍ସ ସବୁକିଛି ଠିକ୍ ଠାକ୍ ଥିବ ଭେରିଫିକେସନ ପରେ, ତାହେଲେ ଆପଣ 14 ଦିନ ମଧ୍ୟରେ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ପାଇଯାଇପାରିବେ, ଯେଉଁ କ୍ରେଡିଟ୍ କାର୍ଡରେ ଆପଣଙ୍କୁ ୩ଲକ୍ଷ୍ୟ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିଯାଇପାରିବ। ସୂଚନାଯୋଗ୍ୟ ଯେ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଏକ ସରକାରୀ ଯୋଜନା, ଯାହା କୃଷକଙ୍କୁ ଅତିରିକ୍ତ ଋଣ ଦେବା ପାଇଁ 1998ରେ ଆରମ୍ଭ କରାଯାଇଥିଲା। ଜାତୀୟ କୃଷି ଓ ଗ୍ରାମ ଉନ୍ନୟନ ବ୍ୟାଙ୍କ ପକ୍ଷରୁ ଏହାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକ ଭାଇମାନେ ୩ଲକ୍ଷ୍ୟ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହା ବ୍ୟତୀତ ଯୋଗ୍ୟ କୃଷକଙ୍କୁ କିଷାନ କ୍ରେଡିଟ୍ କାର୍ଡ ସହ ଏକ ସଞ୍ଚୟ ଖାତା ମଧ୍ୟ ପ୍ରଦାନ କରାଯାଇଥାଏ, ଯେଉଁଥିରେ ଚାଷୀମାନଙ୍କୁ ଭଲ ଦରରେ ସୁଧ ମଧ୍ୟ ମିଳିଥାଏ।